ଗୌର ପ୍ରେମାନନ୍ଦେ ହରି ହରି। ଜୟ ଶ୍ରୀ ଶ୍ରୀ ଗୁରୁ ଗୌରାଙ୍ଗ ଗାନ୍ଧର୍ବିକା ଗିରିଧାରୀ ରାଧା ରାସ ବିହାରୀ ସଚିନନ୍ଦନ ଗୌର ହରି। ଜୟ ଜଗନ୍ନାଥ ଦେବ କି ଜୟ। ଜୟ ତୁଳସୀ ମହାରାଣୀ କି ଜୟ। ଗଙ୍ଗା ମହାରାଣୀ କି ଜୟ। ଜୟ ଓମ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ କି ଜୟ। ନିତ୍ୟଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ କି ଜୟ। ଜୟ ଜଗତଗୁରୁ ଶ୍ରୀ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ କି ଜୟ। ଜୟ ରୂପାନୁଗ ଗୁରୁବର୍ଗ କି ଜୟ। ରୂପାନୁଗ ଆଚାର୍ଯ୍ୟ ବର୍ଗ କି ଜୟ। ସମସ୍ତ ଭକ୍ତବୃନ୍ଦ କି ଜୟ। ନିତାୟ ଗୌର ପ୍ରେମାନନ୍ଦେ ହରି ହରି। ଗୁରୁବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ଜନ୍ମାଦସ୍ୟ ଯତନ୍ମୟାଦିତରତସାର୍ଥସ୍ୟ ବିଘ୍ନ ସ୍ୱରାଟ ତେନେ ବ୍ରହ୍ମୋଦଜାଦିଗଭୟମୟन्ति ଯତ ସୂରୟ ତେଜୋ ବାରି ମୁଦା ଯଥା ବିନିମୟ ଯତ୍ର ତ୍ରିସର୍ଗମୁଷା ଧାମ୍ନାସ୍ତେନ ସଦା ନିରସ୍ତକୁକं ସତ୍ୟं ପରं ଧୀମହି। ଧର୍ମ ପ୍ରଯଜିତ କୈତବତ୍ର ପରମନିର୍ମତ୍ସରାଣାं ସତାं ବେଦ୍ୟं ବାସ୍ତବମତ୍ର ବସ୍ତୁ ଶିବଦं ତାପତ୍ରୟନ୍ମୂଳନम्। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିं ବା ପରରୀଶ୍ୱର ସଦ୍ୟ ହୃଦୟ ବରୁଦେ ତତ୍ର କୃତିଭିः ସୁଶୋଭିତ ତତ୍କ୍ଷଣାत्। ନିଗମକଳ୍ପତରୁର୍ଗଳିତଫलं ସୁଖମୁଖାଦମୃତଦ୍ରବସଂଯୁतं ପିବतं ଭାଗବतं ରସମାଳୟं ମୁହୁରହ ରସିକା ଭୁବି ଭାବୁକା। ତ୍ୱମାଦିଦେବं କରୁଣାନିଧାनं ତମାଳବର୍ଣ୍ଣं ସୁହିତାବତାରम् ଅପାର ସଂସାର ସମୁଦ୍ରସେତୁं ଭଜାମହେ ଭାଗବତ ସ୍ୱରୂପम्। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ବର୍ତ୍ତମାନ ଉପସ୍ଥିତ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଦେବ ଓମ୍ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ ତାଙ୍କର ଅଶୋକ ଅଭୟ ରାତୁଲ ଚରଣେ ଅନନ୍ତ କୋଟି ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କରି କୃପା ଭିକ୍ଷା ପ୍ରାର୍ଥନା କରୁଛି। ଉପସ୍ଥିତ ସମସ୍ତ ବୈଷ୍ଣବ ସଜ୍ଜନ ବୃନ୍ଦ, ଭକ୍ତବୃନ୍ଦ, ଯେଉଁମାନେ ଭଗବାନଙ୍କର ଭକ୍ତ ହେଇଛନ୍ତି, ଭବିଷ୍ୟତରେ ହେବେ, ସମସ୍ତଙ୍କର ଚରଣ କମଳ ବନ୍ଦନା କରି ସମସ୍ତଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ଆମେମାନେ ସୌଭାଗ୍ୟବଶତଃ କୃଷ୍ଣ ପ୍ରେମ ପ୍ରଦାତା ସ୍ୱୟଂ ଚୈତନ୍ୟ ମହାପ୍ରଭୁଙ୍କର ଲୀଳାସ୍ଥଳୀରେ ବସି ଗଙ୍ଗା ନିକଟରେ ତୁଳସୀଙ୍କ ସାମ୍ନାରେ ମହାପ୍ରଭୁ ରାଧା ରାସବିହାରୀ ଜଗନ୍ନାଥ ଦେବଙ୍କ ନିକଟରେ ଆମେମାନେ କଥା ଶ୍ରବଣ କରି, ସ୍ମରଣ କରି, କୀର୍ତ୍ତନ କରିବା ପାରେ ସୁଯୋଗ ପ୍ରାପ୍ତ ହୋଇଛେ ସାଧୁ ଗୁରୁ ଶାସ୍ତ୍ର ଭଗବାନଙ୍କ ଇଚ୍ଛାକ୍ରମରୁ। ଏଇଟୁକୁ ମାତ୍ର ଆମମାନଙ୍କର ସୌଭାଗ୍ୟ। ଯେହେତୁ ଭଗବାନଙ୍କ ମାୟା ଦ୍ୱାରା ମୋହିତ ହେଇକିରି କିଏ ନା କାହାର ସୁଗୁଣ କିମ୍ବା ଦୁର୍ଗୁଣ କୀର୍ତ୍ତନ କରନ୍ତି, କିନ୍ତୁ ଭଗବାନଙ୍କର ଗୁଣ କୀର୍ତ୍ତନ କରା ବଡ଼ କଷ୍ଟକର ପାଠ। ଯେଉଁମାନେ ରିପୁମାନଙ୍କୁ ଦମନ ନ କରି ସଂସାରରେ ପଡ଼ି ଭ୍ରମଣ କରୁଛନ୍ତି, ଏ ଯେ ଷଢ଼ ରିପୁ ଅଛି, ଯେଉଁ ଷଢ଼ ରିପୁ ଦ୍ୱାରା ଆମର ଶରୀରଟା ତିଆରି ହେଇଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସରତା, ଏ ଛଅଟା ରିପୁ ଦ୍ୱାରା ଶରୀରଟା ତିଆରି ହେଇଛି। ଏଇ ଛଅଟା ରିପୁ ବେଶ୍ୟା ସ୍ତ୍ରୀମାନେ ଯେରକମ ପୁରୁଷମାନଙ୍କୁ ଟାଣାଟାଣି କରନ୍ତି, ଏ ରୂପମାନେ ମଧ୍ୟ ଆମର ମନକୁ ସବୁ ଟାଣାଟାଣି କରନ୍ତି। ଆମେମାନେ ରିପୁମାନଙ୍କର ବଶ ହେଇ ଏହି ସଂସାରର କାହାର ଦୁର୍ଗୁଣ କୀର୍ତ୍ତନ କରୁ, ସୁଗୁଣ କୀର୍ତ୍ତନ କରୁ, ତା ଫଳରେ ଆମମାନଙ୍କର ପୁଣ୍ୟ ନଷ୍ଟ ହେବ ଆଉ ପାପ ନଷ୍ଟ ହେବ। ଯଦି କାହାର ସୁଗୁଣ କୀର୍ତ୍ତନ କରୁ, କିଛି ପାପ ନଷ୍ଟ ହେବ। ଦୁର୍ଗୁଣ ଯଦି କୀର୍ତ୍ତନ କରୁ, ପୁଣ୍ୟ ନଷ୍ଟ ହେବ। କେଉଁମାନେ ଭଗବାନଙ୍କର ନାମ ରୂପ ଗୁଣ ଲୀଳା କୀର୍ତ୍ତନ କରିବେ, ସ୍ମରଣ କରିବେ, ଶ୍ରବଣ କରିବେ? ଯେଉଁମାନେ ରିପୁମାନଙ୍କୁ ଦମନ କରି, ଯାହାକୁ କି ଆମେମାନେ ଷଡ଼ ଗୋସ୍ୱାମୀ ବୋଲି କହୁଛେ, ଗୋସ୍ୱାମୀମାନେ ଆମେ ସବୁ ଗୋ ଦାସ, ପ୍ରତ୍ୟେକ ଇନ୍ଦ୍ରିୟର ଦାସ ହେଇଛେ। ଆମମାନଙ୍କର ଇନ୍ଦ୍ରିୟ ଯେଉଁଟା ଚାହୁଁଛି ସେଇଟା ଦେଇକିରି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେମାନେ ଚାହୁଁଛେ। ଏଥିରେ ଆମମାନଙ୍କୁ ଗୋ ଦାସ ବୋଲି କୁହାଯାଇଛି। କିନ୍ତୁ ସାଧୁମାନଙ୍କର, ଗୁରୁଦେବଙ୍କର, ଭଗବାନଙ୍କର ଆଶ୍ରିତରୁ, ତାଙ୍କର ଆଶୀର୍ବାଦରୁ ଆମେ ରୂପାନୁଗ ଭଜନ ପଥର ପଥିକ ହେଇଛେ ଆଜି। ସେଥିପାଇଁ ତାଙ୍କୁ ଅନୁସରଣ କରି ତାଙ୍କର ଆଦେଶ, ନିର୍ଦ୍ଦେଶ, ଉପଦେଶ ଅନୁଯାୟୀ ଆମମାନଙ୍କର ରିପୁମାନଙ୍କୁ ଦମନ କରି ଯଦି ଭଗବାନଙ୍କର ସେବାରେ ଲଗେଇ ପାରିବା, ତାହେଲେ ଆମମାନଙ୍କର ଇନ୍ଦ୍ରିୟ ଯେଉଁ ଷଡ଼ ରିପୁ ଅଛନ୍ତି ସେମାନେ ମଧ୍ୟ ଭଗବାନଙ୍କର ସେବାରେ ଲାଗିବେ। ନାଇଁ ତାଙ୍କର ଶ୍ରବଣ କରିବାକୁ ଇଚ୍ଛା ହେବନି, କୀର୍ତ୍ତନ କରିବାକୁ ଇଚ୍ଛା ହେବନି, ସ୍ମରଣ କରିବାକୁ ମଧ୍ୟ ଇଚ୍ଛା ହେବନି। କାହାର ନା କାହାର ଦୁର୍ଗୁଣ କୀର୍ତ୍ତନ କରିବାକୁ ଇଚ୍ଛା, ନହେଲେ ସେ ରହିପାରିବନି, କିନ୍ତୁ ଭଗବାନଙ୍କର କରିପାରିବ। ଏଥିପାଇଁ କହିଲେ ସର୍ବ ଉପାଧି ବିନିର୍ମୁକ୍ତ ତତ୍ପରତ୍ୱ ନିର୍ମଳ ହୃଷିକେଣ ହୃଷିକେଶಂ ସେବନಂ ଭକ୍ତିର ଉଚ୍ଚତେ। ଭକ୍ତିର ସର୍ବଶ୍ରେଷ୍ଠ ଭକ୍ତି ହେଉଛି ଯେତେ ସବୁ ଇନ୍ଦ୍ରିୟ ଅଛି, ଗୋଟିଏ ଗୋଟିଏର ଇନ୍ଦ୍ରିୟର ଗୋଟେ ଗୋଟେ ଦେବତା ଅଛନ୍ତି। ସମସ୍ତ ଦେବାଦି ଦେବ ସ୍ୱୟଂ ଭଗବାନ କୃଷ୍ଣ। ବ୍ରହ୍ମା ନିଜେ ସ୍ତୁତି କରିଛନ୍ତି, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ, ସର୍ବକାରଣ କାରଣ ହେଉଛନ୍ତି ଗୋବିନ୍ଦ। ଏ ସମସ୍ତ ଦେବତାର ମଧ୍ୟ ପରମେଶ୍ୱର ହେଉଛନ୍ତି, ସମସ୍ତେ ଈଶ୍ୱର ହେଲେ ମଧ୍ୟ ସିଏ ହେଉଛନ୍ତି ପରମେଶ୍ୱର। ସମସ୍ତ ଇନ୍ଦ୍ରିୟ ବ୍ରହ୍ମା, ବରୁଣ, ଚନ୍ଦ୍ର, ମରୁତ, ସମସ୍ତ ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିଥାନ୍ତି।
ସେଥିରେ ସେ ହେଉଛନ୍ତି ପରମେଶ୍ୱର। ତାଙ୍କର ଯଦି ଆମେ କିଛି କଥା ଶ୍ରବଣ କରିବା କିମ୍ବା କୀର୍ତ୍ତନ କରିବା କିମ୍ବା ସ୍ମରଣ କରିବା, ତାହେଲେ ଆମମାନଙ୍କର ଯେଉଁ ରିପୁ ଯାକ ଅଛି, କିଏ କେତେବେଳେ ସବୁ ଟଣାଟାଣି ହେବେ, ତ ସବୁ ଟାଣିବେ ସବୁ, କେତେବେଳେ କାମ ଉପରେ ପଳେଇଯିବ। କାମକା ପଶ୍ୟନ୍ତି କାମିନ ବୋଲି କୁହାଯାଇଛି। ଯେଉଁମାନଙ୍କର କାମ ଗୁଣ ଅଛି, ସଂସାର ଦେଖିଲେ ସ୍ତ୍ରୀ ଦେଖିଲା ଭଳିଆ ଲାଗେ। କ୍ରୋଧ, ତାଙ୍କର ଯଦି ଇଚ୍ଛା କିଛି ପୂର୍ଣ୍ଣ ହେଲା ସେଠି କ୍ରୋଧ ଆସିବ। ଲୋଭ, କୌଣସି ବସ୍ତୁ ବ୍ୟକ୍ତିକି ଦେଖିଦେଲେ ତାର ଲୋଭ ଜାତ ହେବ। ସବୁବେଳେ ଆମର ଇନ୍ଦ୍ରିୟ ଯାକ ଟଣାଟାଣି ହେବ। କିନ୍ତୁ ଯେଉଁମାନେ ସାଧୁ ସଙ୍ଗ କରି ଗ୍ରନ୍ଥ ଭାଗବତ ସଙ୍ଗ କିମ୍ବା ସନ୍ଥ ଭାଗବତ ସଙ୍ଗ କଲା ପରେ ସେମାନଙ୍କର ଯେଉଁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ, ସେମାନେ ଯଦି ଆମମାନଙ୍କର ଅଜ୍ଞାନ ରୂପକ ଚକ୍ଷୁକୁ ଉନ୍ମୀଳନ କରିଦେବେ, ଜ୍ଞାନ ଯେତେବେଳେ ଦିବ୍ୟ ଜ୍ଞାନ ଯେତେବେଳେ ପ୍ରାପ୍ତ ହେବା, ସେତେବେଳେ ଭଗବାନଙ୍କର ଶରଣାଗତ ହେଇକରି ଆମର ଯେଉଁ ଉପାଧି ରଖିକିରି ଅହଙ୍କାର କରୁଛେ, ଅଭିମାନ କରୁଛେ, ଗର୍ବିତ ହେଉଛି, ଦମ୍ଭତା ହେଉଛି, ସେଗୁଡ଼ାକ ସବୁ ନିର୍ମଳ ହେବ। ତାପରେ ଆମେ ଭଗବାନଙ୍କର ସନ୍ତାନ ବୋଲି ଜାଣିପାରିବା, ଆମେ ଭଗବାନଙ୍କର ଦାସ ବୋଲି ଜାଣିପାରିବା, ଆମେ ଭଗବାନଙ୍କର ସେବକ ବୋଲି ଜାଣିପାରିବା, ଆମେ ଭଗବାନଙ୍କର ଚାକର ବୋଲି ଜାଣିପାରିବା। ସେବ୍ୟ ହେଉଛନ୍ତି ଭଗବାନ, ପୂଜ୍ୟ ହେଉଛନ୍ତି ଭଗବାନ। ଯେତେବେଳେ ସେଇ ଜ୍ଞାନ ଆସିବ, ଆମର ଏଇ ଉପାଧି ଆଉ ରହିବନି। ଉପାଧି କ'ଣ ଉପାଧି ରହିବ ନା, ଆମେ ଭଗବାନଙ୍କର ଦାସ। ଆମର ସେବା କ'ଣ, ଧର୍ମ କ'ଣ ନା ଭଗବାନଙ୍କର ସେବା କରିବା। ଏଇଟା ଯେତେବେଳେ ଜାଣିପାରିବା, ଆମେ ସବୁବେଳେ ଚେଷ୍ଟା କରିବା ଯେ ଉପାଧି ଯାକୁ ଛାଡ଼ି ଭଗବାନଙ୍କର କି ଗୁରୁ ବୈଷ୍ଣବଙ୍କ ସେବାରେ ସେତେବେଳେ ଲାଗିବା। ଏତେ ସହଜ ନାହିଁ, ଅନେକ ଜୀବନ ମଧ୍ୟ ପଳେଇ ଯାଇପାରେ, ଗୋଟେ ଜୀବନରେ ମଧ୍ୟ ହେଇପାରେ। ସାଧନ ସାପେକ୍ଷ, କୃପା ସାପେକ୍ଷ। ଇଆଡ଼େ ସାଧନ କରୁଥିବାର ଅଛି, ସେପଟେ କୃପା ପାଇବାର ଅଛି। ଏ ପ୍ରକାର ଦ୍ୱନ୍ଦ୍ୱରେ ଆମେମାନେ ସବୁ ଅଛେ। ଯେଉଁମାନେ ଗୋସ୍ୱାମୀମାନେ, ଯେଉଁ ଷଡ଼ ଗୋସ୍ୱାମୀ ଆମେମାନେ ସବୁବେଳେ ଜୟଧ୍ୱନି କରୁଛେ, କୀର୍ତ୍ତନ କରୁଛେ, ଏ ଛୟ ଗୋସାଇଁର କରି ଚରଣ ବନ୍ଧନ, ଯାହା ହଇତେ ବିଘ୍ନନାଶ ଅଭୀଷ୍ଟ ପୂରଣ। ଆମର ଯାହା ଭଗବାନଙ୍କୁ ସାଧନ ଭଜନ କରିବା ପାରେ ଯାହା ବିଘ୍ନ ଆସୁଛି, ସେଇ ଗୋସ୍ୱାମୀମାନେ ଗୋଦାସ ନୁହନ୍ତି, ସମସ୍ତ ଇନ୍ଦ୍ରିୟର ସ୍ୱାମୀ। ସେମାନେ ସବୁ ଇନ୍ଦ୍ରିୟକୁ ଜୟ କରି ଭଗବାନଙ୍କୁ ଆରାଧନା କରୁଥିଲେ। ସେମାନଙ୍କର ଯଦି ଆମେ ହରିହରାୟ ନମ, କୃଷ୍ଣ ଯାଦବାୟ ନମ ଗୀତ ଗାଉଛେ, ସବୁବେଳେ ସେଇ ଗାନକୁ ଯଦି ଆମେ ସ୍ମରଣ କରି, କୀର୍ତ୍ତନ କରି, ଶ୍ରବଣ କରି ତାଙ୍କର ଯଦି ପାଦାନୁସରଣ କରୁ, ତାଙ୍କର ଯଦି କୃପା ହୁଏ, ତାହେଲେ ଏ ବିଘ୍ନ ଗୁଡ଼ାକ ସବୁ ନଷ୍ଟ ହେବ। ନହେଲେ ଏ ବିଘ୍ନ ମଧ୍ୟ ଆମର କେତେବେଳେ ନଷ୍ଟ ହେବ। ଏଇ ଛୟ ଗୋସାଇଁ ଯାର ମୁଇଁ ତାର ଦାସ। ସେଇ ଛୟ ଗୋସାଇଁର ଯେଉଁମାନେ ଦାସତ୍ୱ ସ୍ୱୀକାର କରୁଛନ୍ତି, ସେଇ ରୂପାନୁଗ ଭଜନ ପଥର ପଥିକ ହେଇ ଯେଉଁମାନେ ଯାଇଛନ୍ତି, ସାଧନ କରୁଛନ୍ତି, ତାଙ୍କର ଯଦି ଆମେ ଦାସ ହେଇକି ରହିବା, ଦାସ ମାନେ ସ୍ୱାଧୀନତା କିଛି ନଥିବ, ଅଣୁମାତ୍ରାରେ ସ୍ୱାଧୀନ ନଥିବ। ଏତେ ସହଜ ନାହିଁ ଦାସ ହେବାଟା ମଧ୍ୟ। ସମସ୍ତେ ପ୍ରଭୁ ହେବାକୁ ଚାହାନ୍ତି, ଦାସ ହେବାକୁ ତ କିଏ ଚାହାନ୍ତି, ବଡ଼ କଷ୍ଟ। କିନ୍ତୁ ଦାସ ହେଲେ ଏ ଛୟ ଗୋସାଇଁ ଯେବେ ବ୍ରଜେ କହିଲ ବାସ, ରାଧାକୃଷ୍ଣ ନିତ୍ୟ ଲୀଳା କରିଲ ପ୍ରକାଶ। ନିତ୍ୟ ସେ ଲୀଳା ଚାଲିଛି ରାଧାକୃଷ୍ଣଙ୍କର, ସେମାନେ ପ୍ରକାଶ କରୁଛନ୍ତି। ତାଙ୍କ ଲୀଳା ଭିତରେ ଆମେମାନେ ପ୍ରବେଶ ହେଇପାରିବା। ଯେତେବେଳେ ଶରୀର ତତ୍ତ୍ୱକୁ ଜାଣି ଗୁରୁ ତତ୍ତ୍ୱ, ବୈଷ୍ଣବ ତତ୍ତ୍ୱ, ଭଗବତ ତତ୍ତ୍ୱକୁ ଜାଣି ଆତ୍ମା ତତ୍ତ୍ୱରେ ଅଧିଷ୍ଠାନ ହୋଇ ଆମେ ସେଇ ପଥର ପଥିକୁ ଅନୁସରଣ କରିବା, ତାହେଲେ ସେମାନଙ୍କ କୃପାରେ ଆମେମାନେ ଯେ ନିତ୍ୟ ସନ୍ତାନ ଭଗବାନଙ୍କର, ତାଙ୍କର ନିତ୍ୟ ଲୀଳାରେ ପ୍ରବେଶ କରି ନିତ୍ୟ ଲୀଳାରେ ନିତ୍ୟ ଆନନ୍ଦ, ନିତ୍ୟ ଶାନ୍ତି ସୁଖରେ ଯାଇକରି ନିତ୍ୟ ଶରୀର ସେଇଠି ପ୍ରାପ୍ତ ହେବ। ଏଇଟା କିନ୍ତୁ ନିତ୍ୟ ଶରୀର ନୁହେଁ। ଏଇ ଯେଉଁ ଶରୀରଟା ହେଇଛି ପରିବର୍ତ୍ତନଶୀଳ ଶରୀର, ସବୁବେଳେ ପରିବର୍ତ୍ତନ ହେବ।
ଭଗବାନଙ୍କର ଯେଉଁ ଦୁଇଟି ମାୟା ଦ୍ୱାରା ସେ ଲୀଳା କରୁଛନ୍ତି, ଗୋଟେ ହେଉଛି ନିତ୍ୟ ଜଗତରେ ନିତ୍ୟ ଲୀଳା ଚାଲିଛି, ଏଇ ଜଗତରେ ଅନିତ୍ୟ ସଂସାରେ ମୋହ ଜନମିଆ ଜୀବକେ କରାଏ ଗାଦା। ଏମିତି ଅନିତ୍ୟ ସଂସାରକୁ ଆସିକିରି ଭଗବାନ ଲୀଳା କରୁଛନ୍ତି, ତାଙ୍କର ନିତ୍ୟ ଲୀଳା ଏଇଠି ମଧ୍ୟ କିଞ୍ଚିତ ପରିମାଣେ କରୁଛନ୍ତି। ଆମେ ଯଦି ତାଙ୍କର ଅନୁସରଣ କରିବା ତାହେଲେ ଏଇ ସଂସାର ଯେଉଁ ତାଙ୍କର ମାୟା ଦ୍ୱାରା ମୋହିତ କରିକିରି ସଂସାରର ବସ୍ତୁ ବ୍ୟକ୍ତିମାନଙ୍କୁ ସାଜ ସଜା କରିକିରି ଗଛ ପତ୍ର ଲତା ଜୀବଜନ୍ତୁ କୀଟ ପତଙ୍ଗ ଦେବା ଦେବୀ ବିଭିନ୍ନ ପ୍ରକାର 84 ଲକ୍ଷ ପ୍ରକାରର ଜୀବଜନ୍ତୁ ସମସ୍ତଙ୍କୁ ସେଟିଂ ଫିଟିଂ କରି ରଖିଛି। ଯିଏ ଯୋଉଠି ଯାହାର ଆଖି ଲାଗିଲା ସେ ସେଠି ମୋହିତ ହେଇଗଲା। ଏ ପ୍ରକାର ଭଗବାନ ମାୟା ଦ୍ୱାରା କିନ୍ତୁ ତାଙ୍କର ଶରଣାଗତି ହେଇକିରି ଯଦି ଭଜନ କରିବା, ଏଇ ମାୟାଦେବୀ ଆମକୁ ରାସ୍ତା ଦେବେ। ତାଙ୍କର ମାୟାରେ ପ୍ରବେଶ ହେଇକିରି ଯୋଗ ମାୟା ମଧ୍ୟ ଆମେ ପାଦରେ ଯଦି ଦୌଡ଼ିବା ସେ ଆଉ 10 ପାଦ ଆମକୁ ନେଇକି ଭଗବାନଙ୍କ ପାଖରେ ପହଞ୍ଚେଇଦେବେ। ସବୁବେଳେ ତାଙ୍କ ଦୁଇଟା ମାୟା ଦ୍ୱାରା ନାହಂ ପ୍ରକାଶ ଯୋଗ ମାୟା ସମାବୃତ ମୂଢ଼ ନା ବି ଜାନାତି ଲୋକ ମାମ ଜମ ମୁଁ ଯେ ଅଜ ଅଭୟ ପୁରୁଷ, ମୂଢ଼ ଲୋକମାନେ ମୋତେ ଜାଣିପାରନ୍ତି। ଆଉ ମୁଁ ଯେଉଁ ଲୀଳା କରେ ମୋର ଯୋଗ ମାୟାକୁ ଆଚ୍ଛାଦନ କରି ମୁଁ ଲୀଳା କରେ। ଏ ଜୀବମାନେ କ'ଣ କରୁଛନ୍ତି? ମୋର ମାୟା ଦ୍ୱାରା ମହାମାୟା ଦ୍ୱାରା ମୋହିତ ହେଇକି ରହିଛନ୍ତି। କିଏ କାହା ପ୍ରତି ମୋହିତ? କିଏ ମା ପ୍ରତି, କିଏ ବାପା ପ୍ରତି, କିଏ ସ୍ତ୍ରୀ ପ୍ରତି, କିଏ ପୁଅ ପ୍ରତି, କିଏ ଝିଅ ପ୍ରତି, କିଏ ଘର ପ୍ରତି, କିଏ ଜମିବାଡ଼ି ପ୍ରତି, କିଏ ସଂସାର ପ୍ରତି, କିଏ ସମାଜ ପ୍ରତି, କିଏ ଦେଶ ପ୍ରତି, ଧନ ସମ୍ପତ୍ତି, ଘର, ଯିଏ ଯୁଆଡ଼େ ମୋହିତ ହେଇକିରି ଅଛନ୍ତି। ମୋହିତା ତସ୍ୟ ମାୟା, ତାଙ୍କ ମାୟା ଦ୍ୱାରା ସମସ୍ତେ ମୋହିତ ହେଇକିରି ଅଛନ୍ତି। ଏ ପ୍ରକାର ଭଗବାନ ଲୀଳା କରି ସେ ଚଲେଇଛନ୍ତି, ତାଙ୍କ ଲୀଳା ପୁରୁଷୋତ୍ତମ ଲୀଳା ଚଲେଇଛନ୍ତି। ଆମମାନଙ୍କୁ ଉଦ୍ଧାର କରିବା ନିମିତ୍ତ ମଝିରେ ମଝିରେ ସାଧୁ ରୂପରେ ଆସନ୍ତି, ଶାସ୍ତ୍ର ରୂପରେ ଦର୍ଶନ ଦିଅନ୍ତି, ଗୁରୁ ରୂପରେ ଆସନ୍ତି। କେଉଁଠି କେତେବେଳେ କି ଭାବରେ ଆସନ୍ତି ଆମମାନଙ୍କୁ କୃପା କରିବା ନିମିତ୍ତ ଆମେ ଜାଣିପାରିବାନି। ଥରେ ଗୋଟେ ଉଦାହରଣ ସ୍ୱରୂପ ଗୋଟେ ଘଟଣା ଦ୍ୱାରା ଆମେମାନେ ବୁଝିପାରିବା। ଥରେ ଜଣେ ରାଜା, ତାଙ୍କ ପାଖରେ ଯିଏ ମନ୍ତ୍ରୀ ଥିଲେ, ମନ୍ତ୍ରୀ ଜଣଙ୍କ କିନ୍ତୁ ଭଗବାନଙ୍କର ଭକ୍ତ, ନିଷ୍ଠାପରାୟଣ, ଦୃଢ଼ ବ୍ରତୀ, ଧର୍ମପରାୟଣ, ସବୁବେଳେ ତାଙ୍କର ଭଗବତ ଆରାଧନା କରୁଥାନ୍ତି ଏବଂ ସମସ୍ତଙ୍କ ପ୍ରତି ତାଙ୍କର ସ୍ନେହ ମମତା, ଯେହେତୁ ଭଗବାନଙ୍କର ସମସ୍ତେ ସନ୍ତାନ ବୋଲି ଭାବି ସେ ସମସ୍ତଙ୍କୁ ଭଗବତ ସ୍ୱରୂପ ଦର୍ଶନ କରୁଥାନ୍ତି। ରଜା ଯେକୌଣସି ଅସୁବିଧା ଯଦି କିଛି ହୁଏ, ମନ୍ତ୍ରୀକି ଯଦି କୁହନ୍ତି, ମହାମନ୍ତ୍ରୀ ଆଜି ଏଇ ପ୍ରକାର ବିପଦ ଘଟିଛି, ମନ୍ତ୍ରୀର ଗୋଟିଏ ମାତ୍ର ଶବ୍ଦ, ଭଗବାନଙ୍କର ଇଚ୍ଛା କ୍ରମରେ ଆଜି ଏଇ ଛୋଟ ମାତ୍ର ଗୋଟେ ବିପତ୍ତି ଆସିଛି, ବିରାଟ ବଡ଼ ବିପତ୍ତିରେ ଆମେ ରକ୍ଷା ପାଇଯାଇଛି। ଏ ଜଗତର ହର୍ତ୍ତା କର୍ତ୍ତା ବିଧାତା ସ୍ୱୟଂ ଭଗବାନ, ସେ ତାଙ୍କର ପ୍ଲାନେଟରେ ଏଇ ଜଗତକୁ ତିଆରି କରୁଛନ୍ତି। ଯେମିତି ଏଇ ଜଗତକୁ ସୃଷ୍ଟି ଯେମିତି କରୁଛନ୍ତି, କେଉଁଠି ସମତଳ ଭୂମି ଅଛି, କେଉଁଠି ପାହାଡ଼ ରଖିଛନ୍ତି, କେଉଁଠି ଗଛପତ୍ର ରଖିଛନ୍ତି, କେଉଁଠି ଜଳ ରଖିଛନ୍ତି, ଏ ପ୍ରକାର ସବୁ ସେଟିଂ କରି ତାକୁ ବାଲାନ୍ସ କରୁଛନ୍ତି। ସେମିତି ଭଗବାନ କେଉଁଠି କାହାକୁ କେତେବେଳେ ମାରନ୍ତି, କାହାକୁ ଜନ୍ମ ଦିଅନ୍ତି, କାହାକୁ ପାଳନ କରନ୍ତି, ସବୁ ତାଙ୍କର ଇଚ୍ଛାରେ ଚାଲିଥାଏ। ସେ ଭଗବାନଙ୍କର କଥା ସେଇଠି କହୁଥାନ୍ତି, ଭଗବାନ ମଙ୍ଗଳମୟ। ରଜା ଯେକୌଣସି ତାଙ୍କୁ ଯଦି କିଛି ଅସୁବିଧା କଥା, ଦୁଃଖ କଷ୍ଟ କିଛି କହିବେ, ତାକୁ ସେ ଗୋଟେ ପ୍ରକାର କୁହନ୍ତି ଭଗବାନ ମଙ୍ଗଳମୟ, ନିଶ୍ଚିତ ଭାବେ କିଛି ଆମମାନଙ୍କର ମଙ୍ଗଳ ଅଛି। ରଜାଙ୍କ ମନ ଭିତରେ ସବୁବେଳେ, ସେ ତ ଧର୍ମ ବିଶ୍ୱାସୀ ନାହିଁ, ଭଗବତ ବିଶ୍ୱାସୀ ନାହିଁ, କିନ୍ତୁ ଅନ୍ୟାୟ ନେଇ ରାଜ ଗାଦିରେ ବସି ପ୍ରଜାମାନଙ୍କୁ ଭଲ ଭାବେ ପାଳନ କରନ୍ତି, କିନ୍ତୁ ଭଗବତ ବିଶ୍ୱାସୀ। ସେ ନିଜେ ଚାହିଁଲେ ଯେ ସବୁବେଳେ ଭଗବାନ ମଙ୍ଗଳମୟ, ଈଶ୍ୱର ମଙ୍ଗଳମୟ, ଭଗବାନ ଯାହା କରନ୍ତି ଆମର ମଙ୍ଗଳ ସକାଶେ ହିଁ କରନ୍ତି ବୋଲି କହୁଛନ୍ତି। ଆକୁ ଦିନେ କେମିତି ଭଗବାନ ମଙ୍ଗଳମୟ ଦେଖେଇବି ବୋଲି ସିଏ ନିଜ ମନ ଭିତରେ ସଂକଳ୍ପ ନେଇଛନ୍ତି ରାଜା।
ବର୍ଷକୁ ବାର୍ଷିକ ତାଙ୍କର କୌଣସି ଉତ୍ସବରେ କରିବା ନିମିତ୍ତ ମୃଗୟା ଶିକାର କରିବାକୁ ଯାଆନ୍ତି ରାଜାମାନେ। ରାଜାଙ୍କର ସେଇ ସୁଯୋଗ ଆସି ସେ ମୃଗୟା ଶିକାର କରିବାକୁ ଯିବେ। ସମସ୍ତ ମନ୍ତ୍ରୀ ସୈନ୍ୟ ସାମନ୍ତମାନଙ୍କୁ ନେଇଛନ୍ତି। ଅନେକ ଦିନ ଧରି ତାଙ୍କର ମନ ଭିତରେ ଗୋଟେ ଅଛି, ଭଗବାନ କି ରକମ ମଙ୍ଗଳମୟ ମନ୍ତ୍ରୀକି ମୁଁ ଦେଖେଇବି ଆଉ ତାଙ୍କ ଦ୍ୱାରା ଦେଖେଇବି, ଏଇ ପ୍ରକାର ଚେଷ୍ଟା କରିବି। ସେଇଦିନ ଭଗବାନ ତ ଇଚ୍ଛାମୟ, ଏମାନ ଭାବତାଏ ଯା କାଳ ପ୍ରାପ୍ତ ହୋଇଥାଏ। ଆମେ ଯାହା ଭାବୁଛେ କାଳ ଆମକୁ ଦେଇଦେବ, ଆମେ ଭଗବାନ କାଳ ଦ୍ୱାରା ପ୍ରେରିତ କରି ନେଇ ଆସୁ। କିନ୍ତୁ ଅନେକ ଦିନ ଧରି ଭାବୁଥିଲେ କେମିତି ଭଗବାନ ମଙ୍ଗଳମୟ ଦେଖିବି ଆଉ ମନ୍ତ୍ରୀକୁ ଦେଖେଇବି। ସେଇଦିନ ସୁଯୋଗ ପଡ଼ୁଛି, ସମସ୍ତେ ଯାଇଛନ୍ତି ମୃଗୟା ଶିକାର କରିବା ନିମିତ୍ତ। ମନ୍ତ୍ରୀ ବି ଯାଇଛନ୍ତି, ରାଜା ବି ଯାଇଛନ୍ତି। ହଠାତ୍ ଦୈବୀ ଦୁର୍ଘଟଣା ବଶତଃ ଝଡ଼ ଆସିଛି। ସେ ଝଡ଼ ସମୟରେ ନିଜକୁ ପ୍ରାଣ ରକ୍ଷା କରିବା ନିମିତ୍ତ ଯିଏ ଯୁଆଡ଼ ରାସ୍ତା ଧରି ସମସ୍ତେ ଛିନ୍ନ ବିଚ୍ଛିନ୍ନ ହେଇଯାଇଛନ୍ତି। କେବଳ ରଜାଙ୍କ ପାଖରେ ମନ୍ତ୍ରୀ ଅଛନ୍ତି। ଦେଖିଲେ ଏଇଟା ହିଁ ସୁଯୋଗ। ଚାଲି ଚାଲି ଯାଉଛନ୍ତି, ଆଉ ତ କେହି ନାହାନ୍ତି। କିଛି ଦୂର ଗଲା ପରେ ଗୋଟେ କୂଅ ଅଛି, ରଜାଙ୍କର ଦୃଷ୍ଟି ପଡ଼ିଲା। ମନ୍ତ୍ରୀ ଯାଉଛନ୍ତି ମିଶି। ସେଇ ସମୟରେ ସେଇ ସୁଯୋଗରେ ମନ୍ତ୍ରୀକି ଧକ୍କା ମାରି କୂଅ ଭିତରକୁ ଠେଲି ଦେଇଛନ୍ତି। ମନ୍ତ୍ରୀ କୂଅ ଭିତରେ ପଡ଼ିଗଲେ। ସେ ଭଗବାନ ରକ୍ଷା କର ବୋଲି ଡାକୁଛନ୍ତି। ହରି ରାଖେ ମାରେ କିଏ, ମାରେ ହରି ରାଖେ କିଏ। ଯଦି ହରି ରକ୍ଷା କରିବାକୁ ଥିବ କିଏ ମାରିପାରିବ? ହରି ଯଦି ମାରିବାକୁ ଥିବ କିଏ ରକ୍ଷା କରିପାରିବ? ତାର ଦୃଢ଼ ବିଶ୍ୱାସ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ, ଈଶ୍ୱର ମଙ୍ଗଳମୟ। ସେ ଭିତରେ ବସି ଭଗବାନଙ୍କର ନାମ କରୁଛନ୍ତି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ କୀର୍ତ୍ତନ କରି ସେ ଆନନ୍ଦରେ ଭିତରେ ଅଛନ୍ତି କୂଅ ଭିତରେ। ରଜାଙ୍କର ବର୍ତ୍ତମାନ ଏକା ଚିନ୍ତିତ ହେଇକରି ପଡ଼ିଛନ୍ତି। ସେ ସମୟରେ ପୂର୍ବ କାଳରେ ଡକାୟତମାନେ ତାଙ୍କର ବି ବର୍ଷକୁ ଥରେ ନର ବଳି ଚଢ଼ୁଥାଏ। ତାଙ୍କର କିଛି ଯଦି କାମନା ବାସନା ପୂର୍ଣ୍ଣ ହୋଇଯାଏ, ତାଙ୍କେ ସଂକଳ୍ପ କରିଥାନ୍ତି ନରବଳି ଦେବା ନିମିତ୍ତ। ସେଇ ଦସ୍ୟୁ ଦଳର ସର୍ଦ୍ଦାରମାନେ ସେଇଦିନ ତାଙ୍କର ସଂକଳ୍ପ ହୋଇଛି କାମନା, ସକାଳୁ ନରବଳି ଦେବେ। ସେମାନେ ସେପଟରୁ ଆସିଛନ୍ତି ଦୈବାତ କାଳ ଦ୍ୱାରା ସବୁ ପ୍ରେରିତ। କୋ ବେତି ଭୁମନ ଭଗବନ ପରାତ୍ମନ ଯୋଗେଶ୍ୱର ତୀର୍ଭବତ ତ୍ରିଲୋକ୍ୟାମ କ୍ୱାಂ କଥಂ ବା କତି ବା କଦତି ବିସ୍ତାର ନ କ୍ରୀଡ଼ସି ଯୋଗମାୟା। ଭଗବାନ ତାଙ୍କର ଯୋଗମାୟା ଦ୍ୱାରା କୋଉଠି କେତେବେଳେ କାହାକୁ କେମିତି କ'ଣ କରିବେ ସେ ଜାଣନ୍ତି। ଆମମାନଙ୍କର ବୁଦ୍ଧି କିଛି କାମ କରିବ। ଯେଉଁମାନେ ଶରଣାଗତି ହେବେ, ଯେତିକି ପରିମାଣରେ ଆମେ ଶରଣାଗତି ହେବା, ଯେତିକି ପରିମାଣରେ ତାଙ୍କର ଭଜନ ସାଧନ କରିବା, ସେତିକି ପରିମାଣରେ ଆମକୁ କୃପା। ଯେରକମ ସୂର୍ଯ୍ୟ ଉଦୟ ହେଇଛନ୍ତି, ଆମେ ଘର ଭିତରେ ଅଛୁ, ଗୋଟେ କଣାଡ଼ି ମଧ୍ୟ ଘର ଭିତରେ ନାହିଁ, ତାହେଲେ ଅଣୁ ପରିମାଣରେ ମଧ୍ୟ ସୂର୍ଯ୍ୟକୁ ଆମେ ଦର୍ଶନ କରିପାରିବା। ଯଦି ଗୋଟେ କଣାଡ଼ି ଥାଏ, ସୂର୍ଯ୍ୟଙ୍କୁ ସେ କଣାଟାରେ ସୂର୍ଯ୍ୟଟା ଏଡ଼ିକିଟା ବୋଲି ଦେଖିପାରିବେ, ଆଉ ବେଶୀ ଦେଖିପାରିବେନି। ଯଦି କିଛି ଗୋଟେ ବଡ଼ ଜାଗା ଥାଏ, ଏରକମ ସୂର୍ଯ୍ୟଟା ବୋଲି ଦେଖିପାରିବେ। ଯଦି ସମ୍ପୂର୍ଣ୍ଣ ରୂପରେ ଦ୍ୱାର ଖୋଲି ବାହାରକୁ ଆସିବା, ଏତେ ବଡ଼ ସୂର୍ଯ୍ୟ ସାରା ପୃଥିବୀକି ଆଲୋକ ଦେଇଛନ୍ତି ଭାବିପାରିବା। ସେମିତି ଈଶ୍ୱରର କୃପା ଲେଶ ହଇତ ଯାରେ ସେଇ ସେଇ ଈଶ୍ୱର ତତ୍ତ୍ୱ ଜାଣିବାରେ। ଯଦି କୃପା ଲେଶ ମାତ୍ର ଆମ ପ୍ରତି ଭଗବାନଙ୍କର କୃପା ହେବ, ଗୁରୁ ବୈଷ୍ଣବମାନଙ୍କର, ଶାସ୍ତ୍ରଙ୍କର, ତାହେଲେ ଆମେ ସେତିକି ପରିମାଣରେ ଏକା ଜାଣିପାରିବା। ସେଇଠି ସେଇ ଚୋରର ସର୍ଦ୍ଦାର ଆଉ ଦଳପତିମାନେ ଆସିଲେ। ସେମାନେ ଗୋଟେ ମଣିଷକୁ ଖୋଜୁଛନ୍ତି। ଖୋଜି ଖୋଜି ଏଇ ଝଡ଼ ତୋଫାନ ଭିତରେ କେହି ନାହାନ୍ତି, କେବଳ ରଜା ଅଛନ୍ତି। ରାଜ ଶରୀର ପୁରା ଚିକଣ ହେଇଥାଏ। ସେଇଦିନ ରଜାଙ୍କର କ'ଣ ହେଇଛି, ଯେଉଁ ମୃଗୟା ଶିକାର କରିବାକୁ ଯାଇଥିଲେ, ତାଙ୍କେ ଶିକାର କରିବା ସମୟରେ ତାଙ୍କ ତୀର ବାଜି ଗୋଟେ ଆଙ୍ଗୁଠି କଟି ଦେଇଛି। ମନ୍ତ୍ରୀକି ସେଇ କଥା କହିଥିଲେ, ସେ ଈଶ୍ୱର ମଙ୍ଗଳମୟ ବୋଲି କହିଥିଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ସେଇ କ୍ରୋଧରେ ମନ୍ତ୍ରୀକୁ ଠେଲି ଦେଇଛନ୍ତି। ମୁଁ ଯାହା କହିଲେ ମଧ୍ୟ ଇଏ ଭଗବାନ ମଙ୍ଗଳମୟ ବୋଲି କହୁଛନ୍ତି, ଦେଖି ଆଜି ତୁମର କେମିତି ମଙ୍ଗଳ ହେବ, ମୋର କେମିତି ମଙ୍ଗଳ ହେବ। ସେତେବେଳେ ସମୟରେ ସେଇ ଚୋର ଦଳପତିମାନେ ଆସି ରଜାଙ୍କୁ ଧରି, ଅନ୍ଧକାରରେ ଆଉ କିଏ କାହାକୁ ଦେଖୁଛି? ଇଏ ରଜା ବୋଲି କହିଲେ ମଧ୍ୟ ଚୋରମାନେ ଆସି ଧରିଛନ୍ତି, ତାଙ୍କୁ କହିଲେ ମଧ୍ୟ କିଛି ନାହିଁ। ଇଏ ଭାବୁଛନ୍ତି ମୋତେ ନେଉଛନ୍ତି, ମୁଁ ରଜା, ସ୍ୱୟଂ ରାଜ୍ୟର ରାଜା ତ ମୋତେ ନେଉଛନ୍ତି, କ'ଣ କରିବି ଭାବି ଯାଉଛନ୍ତି। ଯେତେବେଳେ ସେଇଠି ବଳି ଦେବାକୁ ନେଉଛନ୍ତି, ତାଙ୍କୁ ସ୍ନାନ କରେଇ ପୂଜା କରିବେ ଆଗେ। ଯାହାକୁ ବଳି ଦିଆହେବ, ଗାଁ ଗୁଡ଼ାକରେ ଛେଳି ବଳି ଦେଇଥାଏ, ମୁଁ ପିଲାବେଳେ ଦେଖିଥିଲି। ଛେଳିଟାକୁ ଗାଧୁଆ ପାଧୁଆ କରିଦେବେ, ଠାକୁରାଣୀ ମନ୍ଦିରରେ ବର୍ଷ ଥରେ ବଳି ଦେବେ, ଗାଧୁଆ ପାଧୁଆ କରିଦେବେ, ହଳଦୀ ତେଲ ଫେଲ ସବୁ ଦେଇଦେବେ, ଖାଇବା ପିଇବାକୁ ଦେଇଦେବେ, ଫୁଲ ମାଳି ନେଇଦେବେ, ଜିପ କାଠିରେ ଦେଇକିରି ହାଣିଦେବେ। ସେତେବେଳେ ସମୟରେ କେହି ଦେଖିବେନି, ସମସ୍ତ ଗ୍ରାମ୍ୟ ଲୋକ ସବୁ ପଠେଇଦେବେ, କେବଳ ଜଣେ ଯିଏ ମାରିବ ସିଏ ଏକା ଦେଖିବ। ସମସ୍ତେ କେମିତି ଦେଖିବା ପାଇଁ ଚାହୁଁଥିବେ କେମିତି ମାରିବେ ବୋଲି, କେତେ ଲୁଚିକି ମଧ୍ୟ ଥିବେ। ସେ ପ୍ରକାର ରାଜାଙ୍କୁ ମଧ୍ୟ ଗାଧୁଆ ପାଧୁଆ ସ୍ନାନ ଫାନ କରି ତେଲ ହଳଦୀ ଦେଇ ଖାଇବା ପିଇବା ଦେଇ ଯାହା କିଛି ତାଙ୍କୁ ଦେଇ ପୂଜାବିଧି କରି ଫୁଲମାଳ ଯେତେବେଳେ ବଳି ଦେବା ନିମିତ୍ତ ଯାଇଛନ୍ତି, ଯିଏ ପୂଜାରୀ ଥିଲେ ତାଙ୍କର ଦୃଷ୍ଟି ପଡ଼ୁଛି, ତାଙ୍କର ହାତ ଗୋଟେ ପଡ଼ିଛି, କିଛି ଯଦି ରକ୍ତ ବାହାରି ପଡ଼ିଥିବ କାଟିକିରି ଆଉ ସେ ବଳି ଚଢ଼ିବ, ଯଦି ଚଢ଼ିବେ ଆଙ୍କର ବିଘ୍ନ ହେବ। ସେଥିପାଇଁ ସେଇ ଅବସ୍ଥା ଦେଖି ତାଙ୍କୁ ଆଉ ଏଇ ବଳିର ଯୋଗ୍ୟ ନାହିଁ ବୋଲି ଭାବି କ୍ରୋଧାନ୍ୱିତ ହୋଇ ରଜାଙ୍କୁ ସେଇଠି ଘୃଣିତ ଅପମାନିତ ତାତ୍ସଲ୍ୟ କରି, ରଜା ତ ବୋଲି ଜାଣିନାହାନ୍ତି, ଦସ୍ୟୁ ତ ସେମାନେ କାହିଁ ଜାଣିବେ, ୟାକୁ ଚାବୁକ ପ୍ରହାର ପିଟି ଛାଡ଼ିଛନ୍ତି ଇଏ, କିନ୍ତୁ ଆର ମନ ଅଛି ଭଗବାନ କି ରକମ ମଙ୍ଗଳମୟ। ସେଇଠୁ ସେ ଭାବିଲେ, ସତେକାରେ ଯଦି ଆମର ଆଙ୍ଗୁଠି ଯଦି ଆଜି କଟି ନଥାନ୍ତା ତାହେଲେ ମୋର ମସ୍ତକ ଛେଦନ ହେଇଥାନ୍ତା। ପ୍ରକୃତରେ ଭଗବାନ ମଙ୍ଗଳମୟ। ସେଇଠୁ ସେ ରାଜନଗରକୁ ଫେରି ଯାଇଛନ୍ତି। ମନେ ମନେ ଭାବୁଛନ୍ତି, ମୁଁ ଆଜି କେତେ ବଡ଼ ଭୁଲ କରିଛି, କେତେ ବଡ଼ ଅପରାଧ କରିଛି, କେତେ ବଡ଼ ପାପ କରିଛି। ଯେଉଁ ମନ୍ତ୍ରୀ ମହାଶୟ ମୋତେ ସବୁବେଳେ କହୁଥିଲେ, ଯଦି ଭଗବାନ ଆମମାନଙ୍କ ପ୍ରତି କୃପା କରୁଥାନ୍ତି, ଆଶୀର୍ବାଦ ଥାଏ ଭଗବାନଙ୍କର, ବିରାଟ ବଡ଼ କିଛି ବିପଦ ଆସିବା କଥା, ଛୋଟ ବିପଦ ଆସି ଆମର ସେଇଟାକୁ ନଷ୍ଟ କରିଦେବେ। ମୋତେ ସବୁବେଳେ ମନ୍ତ୍ରୀ କହୁଥାନ୍ତି, ଆଜି ମୁଁ ସତକାରେ ଜାଣିପାରିଲି, ମୋର ଆଙ୍କୁଡ଼ି ଯଦି କଟି ନଥାନ୍ତା ତାହେଲେ ମୋର ଗର୍ଦ୍ଦନ କର୍ତ୍ତନ ହେଇଥାନ୍ତା, କୀର୍ତ୍ତନ ହେଇଥାନ୍ତା, କାଟି ଦେଇଥାନ୍ତା। ଭାବି ତାଙ୍କର ସାମାନ୍ୟ ସାମନ୍ତମାନଙ୍କୁ ସମସ୍ତଙ୍କୁ ପଠେଇଲେ, ମୁଁ ଏ ପ୍ରକାର ମନ୍ତ୍ରୀକୁ ସେଇ ଗର୍ତ୍ତ ଭିତରେ ଠେଲି ଦେଇ ପଳେଇ ଆସିଥିଲି, ଯାଅ ଦେଖ ତାର ଅବସ୍ଥା କ'ଣ। ସେମାନେ ସମସ୍ତେ ଆସିଲେ, ଆସି ଦେଖିଲେ ଯେ ସେଇ କୂପ ଭିତରେ ମନ୍ତ୍ରୀ ବସି ଭଗବାନଙ୍କର ନାମ କରୁଛନ୍ତି। ତାଙ୍କର ଗୋଟେ ବିଶ୍ୱାସ, ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ, ବଳବନ୍ତ ହେଲେ ମଧ୍ୟ କିଛି କରିପାରେ ଯଦି ଭଗବାନଙ୍କର ଶରଣାଗତି ଭଗବାନ ରକ୍ଷା କରିବେ। ସେ ସେଇ ଭିତରେ ବସିକିରି ଭଗବାନଙ୍କର ନାମ ରୂପ ଗୁଣ ଲୀଳା କୀର୍ତ୍ତନ କରି ଆନନ୍ଦରେ ଅଛନ୍ତି। ସମସ୍ତେ ଦେଖି ଚକିତ ହେଲେ, ତାକୁ ବାହାର କଲେ, ବାହାର କରି ରାଜନଗରକୁ ନେଲେ। ନେଲା ପରେ ରଜା ତାଙ୍କର ରାଜସିଂହାସନରୁ ଉଠି ସାଙ୍ଗେ ସାଙ୍ଗେ ଭକ୍ତଙ୍କର ଶରଣାଗତ ହେଲେ। ଯେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କର ଭକ୍ତମାନଙ୍କର ଚରଣରେ ଆମର ମସ୍ତକ ଲାଗିନି, ପ୍ରହ୍ଲାଦ ମହାରାଜ କହିଛନ୍ତି, ନୈଷାମତି ସ୍ତାବ ଦୁରୁକ୍ରମାଙ୍ଗ୍ରୀ ସୁସତନତାପଗମ ଯଦତ୍ର ମୟସାಂ ପାଦରଜ ଅଭିଷେକମ ନିଷ୍କିଞ୍ଚନାନାମ ନ ବୃଣିତ ଯାବତ। ଯେତେ ଦିନ ପର୍ଯ୍ୟନ୍ତ ନିଷ୍କିଞ୍ଚନ ପରମ ଶୁଦ୍ଧ ବିଶୁଦ୍ଧ ସତ୍ୱ ଭକ୍ତମାନଙ୍କର ପାଦ ପଦ୍ମରେ ଆମର ମତିଟି ଲାଗିନି, ସେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କର ଚରଣ କମଳରେ ଆମମାନଙ୍କର ମତି ଲାଗିବ ନାହିଁ, ଭଗବାନଙ୍କର ଭଜନ ସାଧନ କୀର୍ତ୍ତନ କରିବାକୁ ଇଚ୍ଛା ହେବ ନାହିଁ। ସେଇଦିନ ମନ୍ତ୍ରୀଙ୍କର ଚରଣାଶ୍ରିତ ହେଇ ତାଙ୍କୁ ସମସ୍ତ କିଛି ମାନ ସମ୍ମାନ ଦେଇ ତାଙ୍କୁ ଯେତେବେଳେ ଗ୍ରହଣ କଲେ, ସେଇଦିନଠାରୁ ରଜାଙ୍କର ମତିଟି ଭଗବାନଙ୍କ ପ୍ରତି ବିଶ୍ୱାସ ଆସିଲା, ରତି ଆସିଲା, ପ୍ରୀତି ଆସିଲା। ଭଗବାନଙ୍କୁ ହିଁ ସେ ପ୍ରେମ କଲେ, ଆଉ ସଂସାରର କାହାକୁ ସେ ଆଉ ପ୍ରେମ ନ କରି ଭଗବାନଙ୍କର ଶୁଦ୍ଧ ଭକ୍ତ ହେଇ ଭଗବାନଙ୍କର ନାମ ଗୁଣ ଲୀଳା କୀର୍ତ୍ତନ କରିକିରି ଯେଉଁ ଉପାଧି ଥିଲା ସେଇ ଉପାଧିରୁ ମୁକ୍ତ ହେଇକିରି ସମସ୍ତ ହୁସି ସମସ୍ତ ଇନ୍ଦ୍ରିୟ ଦ୍ୱାରା ସମସ୍ତ ଇନ୍ଦ୍ରିୟର ଯେ ଅଧିଷ୍ଠାତୃ ଦେବୀ ଦେବାଦେବୀମାନେ ତାଙ୍କର ଯେ ପରମେଶ୍ୱର ସ୍ୱୟଂ ଭଗବାନ ଅଛନ୍ତି, ସେ କୃଷ୍ଣଙ୍କର ଶରଣାଗତ ହେଇକିରି କୃଷ୍ଣଙ୍କର ଭଜନା କରି ତାଙ୍କର ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ। ଆମେମାନେ ମଧ୍ୟ ବହୁ ଜନ୍ମ ଜନ୍ମାନ୍ତ ଭ୍ରମଣ କରି ଆଜି ଭଗବାନଙ୍କର ଆଶ୍ରିତରୁ, ତାଙ୍କର ଆଶୀର୍ବାଦରୁ, ସାଧୁଙ୍କର ଗୁରୁଙ୍କର ଆଶ୍ରିତ ହେଇ ତାଙ୍କର ଶରଣାଗତ ହେଇ ଯଦି ଆମେମାନେ ଏଇ କଳିହତ ଜୀବମାନଙ୍କୁ ଉଦ୍ଧାର କରିବା ନିମିତ୍ତ, ପଞ୍ଚମ ପୁରୁଷାର୍ଥ ପ୍ରେମକୁ ପ୍ରଦାନ କରିବା ନିମିତ୍ତ ଯେଉଁ ସଚିନନ୍ଦନ ଗୌର ହରି ଜଗନ୍ନାଥ ମିଶ୍ରଙ୍କର ଘରେ ଜନ୍ମ ହେଇଥିଲେ ସ୍ୱୟଂ ଚୈତନ୍ୟ ମହାପ୍ରଭୁ, ତାଙ୍କର ଆଜ୍ଞା ଅନୁସାରେ ଆମେ ଏଇ ଗୋଲକର ପ୍ରେମ ଧନ ଯେ ହରିନାମ ସଂକୀର୍ତ୍ତନ ଆଣିକିରି ଆମମାନଙ୍କର ଯୋଗାଇ ଦେଇଛନ୍ତି, ସେଇ ପ୍ରେମ ଧନ ଦ୍ୱାରା ହିଁ ପ୍ରେମ ସମ୍ପତ୍ତି ପ୍ରାପ୍ତ ହେଇ ପ୍ରେମ ସ୍ୱୟଂ ଲୀଳାମୟ ପୁରୁଷୋତ୍ତମ ଭଗବାନଙ୍କୁ ଆମେମାନେ ପ୍ରାପ୍ତ ହେଇପାରିବା। ତେଣୁ ବର୍ତ୍ତମାନ ଆମମାନଙ୍କର ଟାଇମ୍ ହେଲା, ମହାରାଜଙ୍କର ଆଦେଶ ଅନୁସାରେ 8ଟା ଟୁ 8:30 ଆମକୁ ଚାର୍ଜ କରି ରଖିଥାନ୍ତି। ଚାର୍ଜ ସରିଲେ ଆଉ କିଛି କାମ ଆସିବନି। ହଉ, ଏଥିରେ ଚାର୍ଜ ଏତିକିରେ ଅଧଘଣ୍ଟାଡ଼ିଆ ଚାର୍ଜ ଦେଇଥାନ୍ତି। ଆଜି ଆମେମାନେ ତାଙ୍କରି ଆଦେଶକୁ ଅବମାନନା ନ କରି ଶିରଧାର୍ଯ୍ୟ କରି ସେଇ ପ୍ରେମ ସମ୍ପତ୍ତି, ପ୍ରେମ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନଙ୍କର ପ୍ରେମମୟ ଜଗତ ଚିନ୍ମୟ ଧାମକୁ ଯିବା ପାରେ ସେ ପ୍ରେମ ହରିନାମ ସଂକୀର୍ତ୍ତନ ଦ୍ୱାରା ହିଁ ଆମେ ସେଟାକୁ ପ୍ରାପ୍ତ ହେଇପାରିବା। ଏଇ ଜନେ ସମସ୍ତେ ଉଚ୍ଚସ୍ୱରେ ହାତ ତାଳି ଦେଇ ବାହୁ ତୁଲି ଆନନ୍ଦର ସହିତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।